ପୁରୀରେ ବେଶ ଆନନ୍ଦ ଉତ୍ସାହର ସହ ପାଳନ ହେଉଛି ପୂଜା ଏବଂ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଷଷ୍ଠୀଠାରୁ ଆରମ୍ଭ ହୋଇଛି ମାଙ୍କ ଆବାହନ। 91 ବର୍ଷ ଧରି ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପକ୍ଷରୁ ଏହି ଶାରଦୀୟ ଉତ୍ସବ ପାଳନ କରାଯାଉଥିବା ବେଳେ କୁମାର ପୂଜାର ଏହା ଏକ ସ୍ୱତନ୍ତ୍ର ପରମ୍ପରା।
ପୁରୀରେ ଥିବା ବଙ୍ଗୀୟ ପରିବାର ଶାରଦୀୟ ଦୁର୍ଗାପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ବିଶେଷ କରି ପୂଜା ଛୁଟିରେ ଆସିଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ସହ ଏହି ବଙ୍ଗୀୟ ପରିବାର ପୂଜାର ନିଆରା ଆନନ୍ଦ ଉଠାଇଛନ୍ତି। ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପକ୍ଷରୁ ଆଜିକୁ 91 ବର୍ଷ ଧରି ପାଳନ ହେଉଛି ଏହି ଦୁର୍ଗୋତ୍ସବ। ଷଷ୍ଠୀଠାରୁ ଆରମ୍ଭ ହୁଏ ପୂଜା। ନବମୀ ତିଥିରେ କୁମାରୀ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। କୁମାରୀ ଝିଅମାନଙ୍କୁ ବଙ୍ଗୀୟ ରୀତିନୀତିରେ ବେଶ କରାଯାଇ ମାଙ୍କର ମୃଣ୍ମୟୀ ପ୍ରତିମା ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ।
আমি পুরীতে ঘুরতে এসেছি। এখানে এসে দেখলাম যে আসলে আমি ইউটিউব থেকে জানতে পেরেছিলাম যে এখানে পুরীতে দুর্গাবাড়ি রয়েছে এবং সেখানে পুজো হয়। তো অবশ্যই আমাদের যেহেতু বাঙালি, এটি আমাদের মুখ্য অনুষ্ঠান, সেই জন্য আমরা চেয়েছিলাম যেন একটা অঞ্জলি যেন আমরা দিতে পারি। তো এখানে এসে দেখলাম, কর্মকর্তাদের সাথে কথা বলে খুব ভালো লাগলো এবং এখানে এসে আমরা অঞ্জলি দিতে পেরেছি। আমাদের সমগ্র ব্যবস্থাপনা দেখে আমি অত্যন্ত খুশি।
ପୁରୀରେ ରହୁଥିବା ଶହ ଶହ ବଙ୍ଗୀୟ ପରିବାର ଏକାଠି ହୋଇ 91 ବର୍ଷ ତଳେ ସ୍ଥାପନ କରିଥିଲେ ଦୁର୍ଗାବାଡ଼ି ସମିତି। ଆଉ ଏହି ସମିତି ମାଧ୍ୟମରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଏହି ପୂଜାୋତ୍ସବ ପାଳନ ହୋଇଆସୁଛି। ଏଠାରେ ନିର୍ମାଣ ହେଉଥିବା ମୃଣ୍ମୟୀ ପ୍ରତିମା ପାଇଁ ଗଙ୍ଗା ନଦୀଠାରୁ ମାଟି ଅଣାଯାଏ। ବଙ୍ଗୀୟ କାରିଗରମାନେ ପ୍ରସ୍ତୁତ କରିଥାନ୍ତି ମାଙ୍କ ମୂର୍ତ୍ତି। ବଙ୍ଗୀୟ ଶୈଳୀ ଓ ପରିପାଟୀରେ ମାଙ୍କୁ ସାଜସଜା କରାଯାଏ।
ଖାସ୍ ଏଇ ପୂଜାକୁ ଦେଖିବା ପାଇଁ ବହୁତ ବଙ୍ଗୀୟ ପର୍ଯ୍ୟଟକ ଆସନ୍ତି ଯେ ପୁରୀରେ ଆମେ ଜଗନ୍ନାଥ ଦର୍ଶନ କରିବୁ, ସମୁଦ୍ର ଦର୍ଶନ କରିବୁ, ତାପରେ ଦୁର୍ଗାବାଡ଼ିର ଦୁର୍ଗା ପୂଜା ବି ଦେଖିବୁ, ସବୁ କାମ ଏକା ସାଙ୍ଗେ ହେଇକିରି ସବୁ ଏନ୍ଜୟ କରିକି ଆମେ ପୁରୀରୁ ଯିବୁ। ତେଣୁ ଏଇଟା ଗୋଟେ ଆଟ୍ରାକ୍ସନ୍ ବଙ୍ଗୀୟ ପର୍ଯ୍ୟଟକମାନଙ୍କର ଥାଏ।
ବଙ୍ଗୀୟମାନଙ୍କ ପାଇଁ ଶାରଦୀୟ ଦୁର୍ଗୋତ୍ସବ ବିଶେଷ ମହତ୍ତ୍ୱ ରଖେ। ନିଜ ଜନ୍ମସ୍ଥାନରୁ ଦୂରେଇ ରହୁଥିବା ପ୍ରବାସୀ ବଙ୍ଗୀୟମାନେ ପୁରୀରେ ଦୁର୍ଗୋତ୍ସବ ପାଳନ କରି ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।